ସ୍ନେହର ପିଲାମାନେ, ଆଧୁନିକ ଯୁଗର ବିଶିଷ୍ଟ ନାରୀ କବି ବିଦ୍ୟୁତ୍ ପ୍ରଭା ଦେବୀଙ୍କ ଦ୍ୱାରା ରଚିତ ଧୂଳି କବିତାର ତୃତୀୟ ଦିବସକୁ ତୁମମାନଙ୍କୁ ଅଭିନନ୍ଦନ। ପୂର୍ବ ଦିବସରେ ଆମେ ଏହାର ପ୍ରଥମ ତିନୋଟି ପଦକୁ ଆଲୋଚନା କରିଥିଲେ, ଯେଉଁ ପଦଗୁଡ଼ିକରେ ଧୂଳି କିପରି ନିଜକୁ ମହାନ ବୋଲି ପ୍ରମାଣିତ କରିଛି, ତାହା ଏଠାରେ ସ୍ପଷ୍ଟ ସୂଚନା ମିଳୁଛି। କବି ବିଦ୍ୟୁତ୍ ପ୍ରଭା ଦେବୀ ଧୂଳିକୁ ଜୀବନ୍ତ ରୂପ ଦେଇ ଧୂଳି ପାଖରୁ ଆମେ ଶିକ୍ଷା ଗ୍ରହଣ କରିବା ପାଇଁ ସମାଜକୁ ଏକ ସୁନ୍ଦର ଉଦାହରଣ ଦେଇଛନ୍ତି। ଧୂଳିକଣା କିପରି ତାର ଆତ୍ମବାଣୀ ପ୍ରକାଶ କରୁଛି, ତାହା ଆମେ ଆଜି ଆଲୋଚନା କରିବା, ଯାହାକି କବିତାର ଚତୁର୍ଥ ଓ ପଞ୍ଚମ ଅନୁଚ୍ଛେଦରେ ଅଛି। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର, ଦକ୍ଷ ଏ ମୋ ଶିର। ପିଲାମାନେ, ଟିକିଏ ଚିନ୍ତା କଲ, ଧୂଳି କାହିଁକି ନିଜକୁ ବାକ୍ୟହୀନ ବୋଲି ଭାବୁଛି? କାହିଁକି ନା ତାର ମୁହଁରୁ କଥା ବାହାରୁ ନାହିଁ। ଧୂଳି କହୁଛି ସେ ଅତି ଦରିଦ୍ର, ତାର କେହି ସାହା ଭରସା ନାହାନ୍ତି। ତଥାପି ଧୂଳିକଣା ପୃଥିବୀବାସୀଙ୍କର ସମସ୍ତ ଚାପକୁ ନିଜ ମଥାରେ ବେଶ ସହି ନେଇଛି, ଆଉ ରାସ୍ତାରେ ସେହିପରି ମଥାକୁ ଉନ୍ନତ କରି ପଡ଼ି ରହିଛି। ନିଜେ ଦରିଦ୍ର ହେଲେ ମଧ୍ୟ ସମସ୍ତଙ୍କର ଦୁଃଖ କଷ୍ଟକୁ ଯେ ସେ ସହିପାରେ, ଏହା ସେ ମୁକ୍ତ କଣ୍ଠରେ ଜଣାଇ ଦେଉଛି। ଧୂଳିକଣାର ଭୂମିକା ଏ ସୃଷ୍ଟିରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଏହାର ପଞ୍ଚମ ପଦରୁ ଜାଣିବା। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶେ ଅତି ସାନ, ବିଶେ ଅତି ସାନ। କବି ବିଦ୍ୟୁତ୍ ପ୍ରଭା ଦେବୀ ଧୂଳିକଣାର କ୍ଷୁଦ୍ରତା ଉପରେ ମହାନ ଆଲୋକପାତ କରି ଆମକୁ ବାସ୍ତବ ଜୀବନ ଉପରେ ଏକ ସୁନ୍ଦର ଉଦାହରଣ ଦେଇଛନ୍ତି। ଧୂଳି କହୁଛି ସେ ସୃଷ୍ଟିର ଆରମ୍ଭରୁ ରହିଛି। ଯେତେ ସବୁ ପରିବର୍ତ୍ତନ ଏ ସୃଷ୍ଟିରେ ହେଉଛି, ତାହାକୁ ସେ ବସି ଦେଖୁଛି। ତଥାପି ନିଜେ ଖୁବ୍ ଛୋଟ ହେଲେ ମଧ୍ୟ ଏ ସୃଷ୍ଟିର ସବୁ ପ୍ରକାର ରହସ୍ୟକୁ ଦେଖିବାରେ ସେ ମୂକସାକ୍ଷୀ ପାଲଟିଛି। ତାହେଲେ ପିଲାମାନେ, ଏବେ ଆମେ ଏହି ପଦ ଦୁଇଟିରେ ଥିବା କେତୋଟି ଶବ୍ଦ ସମ୍ପର୍କରେ ପରିଚିତ ହେବା। ନିଃସ୍ୱ ଅର୍ଥ ହେଲା ଦରିଦ୍ର। ହରିବାବୁ ନିଃସ୍ୱ ହୋଇ କାଳ କାଟୁଛନ୍ତି। ଭରସାହୀନ ଅର୍ଥ ହେଲା ସାହା ଭରସା ଶୂନ୍ୟ। ସ୍ତ୍ରୀ ଲୋକଟିର କେହି ନଥିବାରୁ ସେ ଭରସାହୀନ ହୋଇପଡ଼ିଛି। ଚିର ଅର୍ଥ ହେଲା ସର୍ବଦା। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁବରଣ ପରେ ମଧ୍ୟ ସେ ସମସ୍ତଙ୍କ ମନରେ ଚିରକାଳ ପାଇଁ ଅମର ହୋଇଯାଇଛନ୍ତି। ଦକ୍ଷ ଅର୍ଥ ହେଲା ଯୋଗ୍ୟ। ଶିବାଜୀ ଜଣେ ଦକ୍ଷ ଶାସକ ଥିଲେ। ଶିର ଅର୍ଥ ହେଲା ମଥା। ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ଆଗରେ କେବେ ବି ଶିର ନୁଆଇଁ ନଥିଲେ। ଅଭିଯାନ ଅର୍ଥ ହେଲା କାର୍ଯ୍ୟଧାରା। ସମଗ୍ର ଶିକ୍ଷା ଅଭିଯାନ ମାଧ୍ୟମରେ ଶିକ୍ଷାର ପ୍ରସାର କରାଯାଉଛି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ କେତୋଟି ପ୍ରଶ୍ନର ସମାଧାନ କରିବା। କିଏ ନିଜକୁ ନିଃସ୍ୱ ଓ ଭରସାହୀନ ବୋଲି କହିଛି? ଉତ୍ତର, ଧୂଳି ନିଜକୁ ନିଃସ୍ୱ ଓ ଭରସାହୀନ ବୋଲି କହିଛି। ସୃଷ୍ଟିର ଆରମ୍ଭରୁ ଧୂଳିକଣା କ'ଣ ଦେଖୁଛି? ଉତ୍ତର, ସୃଷ୍ଟିର ଆରମ୍ଭ ଦିନରୁ ଯେତେ ସବୁ ଅଭିଯାନ, ପରିବର୍ତ୍ତନ ଘଟିଛି ବା ଘଟୁଅଛି, ସେସବୁକୁ ଧୂଳିକଣା ଦେଖୁଛି। ତ ପିଲାମାନେ, ଆମ୍ଭେମାନେ ଯେଉଁ ଆଲୋଚନା କରୁଥିବା ପ୍ରସଙ୍ଗ ଧୂଳିର ପରିସମାପ୍ତି ଘଟିଛି, ଯାହାର କବି ହେଉଛନ୍ତି ଆଧୁନିକ ଯୁଗର ବିଶିଷ୍ଟ ନାରୀ କବି ବିଦ୍ୟୁତ୍ ପ୍ରଭା ଦେବୀ। ପରବର୍ତ୍ତୀ ଦିବସରେ ଆମ୍ଭେମାନେ ଏକ ନୂତନ ପ୍ରସଙ୍ଗକୁ ଆଲୋଚନା କରିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।